ସାହୁ।
ହଁ।
ଇଏ କେତେ ଉଲୁକ।
ମୂର୍ଖ ପିଲା।
ଏ ନାଇଁ, ଲୁକ ଲୁକ ଲୁକ।
ହଁ।
ଏ ପୁଅ ନ ତମନର କାମ ଧନ୍ଦା କିଛି ନାଇଁ ରେ, ଖରାରେ ଟେକି ହେଇକିରି ବଇଛ ରୋଡରେ ହେଇକିରି।
ଆରେ ବ।
ଓ।
ଇଆଡ଼ା ଇଆଡ଼ା।
କ୍ୟା?
ତୋ ଦେହକୁ ଜଗତର ଜନନୀ ବାରା ଆଖି ସାନ୍ତାଣୀ ମା ମଙ୍ଗଳା ପ୍ରସନ୍ନ ହେଇଥିଲେ।
ହଁ। ମୋ ଦିହ କିଏ କାନରେ ପୁଅ ନଙ୍ଗଳା ହେଇକିରି ଆଇବ, ତୋ ଦିହ ଆଇଥିବ ଦେବୀରେ ପୁଅ।
ମା ମଙ୍ଗଳା, ମଙ୍ଗଳା।
ମହାପ୍ରଭୁ, ମହାପ୍ରଭୁ।
ମହାପ୍ରଭୁ, ହଁ।
ମେତେ ହେଲେ କେଟାଣି ଅଳସୁଆଟା ନାଗୁଛି ଯେ।
ଆରେ ବ।
ହଁ।
ଗୋଟେ କାମ କରେ।
କଣ?
ମେଘ ଆଇଲାଣି।
ହଁ।
ମା ତ ଅନ୍ତର ଧ୍ୟାନ ହେଇଗଲେ।
ହଁ।
ଆଉ ଜଲ୍ଦି ଜଲ୍ଦି ମହନ୍ତ୍ର କରେ, ମହନ୍ତ୍ର କରେ।
ମନ୍ତ୍ର କରି।
ହଁ।
ପୁଡୁକ କୁଆଡେ?
ପୁଡୁକ ତ ଘରେ।
ତୋ ଇଶାନରେ ଯୋଉ ପୂଜା କରୁଛନ୍ତି ସିଆଡେ କରେ, ଇଆଡେ ଇଆଡେ।
ପୂର୍ବ?
ହଁ।
ପୂର୍ବ ଆଡେ ପୂଜା କରୁନୁ।
ଇଆଡେ।
ହଁ।
ସେକାନି କଥା ଦକ୍ଷିଣ ଆଡେ ଏକାନି ଗାଣ୍ଟା ହେଇଯିବ ମହାପ୍ରଭୁ କାନି।
ହଁ।
ସିଆଡେ ତ ଦକ୍ଷିଣ ନା ଉତ୍ତର, ଇଆଡେ ଦକ୍ଷିଣ ନାଇଁ।
କରେ କରେ।
ସିଆଡେ ବେଲେ।
ହଁ।
ମହାପ୍ରଭୁ ଆଡେ ଗାଣ୍ଟା ହେଇଯିବ।
ହୁଁ।
ହେଲେ ପୂଜା କରି।
କରେ। ଆଜି ଖାଇପାରିବୁନୁ ପରା।
କିଏ ରେ?
ଆଜି ସାଇଜିଆ ଯାଇଛି, ଆଉ ଖାଇବିଟି ଯାଅ।
ଖାଇପାରିନି। ଧଲେ ଦେବି ଫାଉଲି, ନହେଲେ ଦେବିନି ରେ ପୁଅ। ଖାଇବା ଭାଇନା ଏମିତି କରି ଅଛ। ଧରେ।
ମୂର୍ଖ ପିଲା।
ହଁ।
ଏଟା ମହାପୁର ତ କଲୁ।
ହଁ।
ତମେ ସେଠି ବସ ବସ। ହଁ, ପ୍ରସାଦ ଦିଆହବ, ବସ।
ହୁଁ।
ହେଲେ ଏ ଯୋଉ ଡ୍ୟାନ୍ସ ମାରିଲା ପରେ କଣ ହେଲୁ?
ଶଳା ହେଲେ ଜାଣିନ କି?
ଓଟା କଣ?
ଶିବ ମନ୍ଦିର କେବେ ଯାଇନ କି?
ଯାଇଛି।
ମାଳିକି ପଚାରୁ କେଉଁଟା କହିଦବ ରେ ପୁଅ।
କଣ?
ଛନ୍ଦ ମନ୍ତ୍ର।
ଛନ୍ଦ ମନ୍ତ୍ର?
ହଁ, ଯୁବୁ ଶିବ ମନ୍ଦିରକୁ ଦାଣ୍ଡରେ ଠିଆ ହେଇଥିବୁ।
ହଁ।
ମାଳି ଯେତେବେଳେ ନଡିଆଟା ବାଡେଇବ କେମିତି ପୂଜା କରିବ ଜାଣିଛୁ?
କେମିତି?
ଓ ପଇତାଟା ଧର।
ଏ ଆର ଶିଖି ଦେଇ ପଳେଇ ଯୁଗରେ। ଆଉ ଗୋଟେ କାମ କର, ଦୁ ଚାଲ ଦେ।
ନାଇଁ କହୁନୁ।
ହଁ,
ଦୁ ଚାଲ ଦେ। ମହାପୁର ଶଳା ସାହୁ ସବୁବେଳେ ମାରୁଛି, ଆରେ ଦୁଦୁରା ଉଠିଯାଉ।
ମୂର୍ଖ ପିଲା।
ଓ।
ମହାପୁରୁର ତ ସବୁ ଦୁଦୁରା ଉଠିଯିବ।
ହଁ।
ଆଉ ମହାପୁରୁର ଭୋଗ ଲାଗିବ କଣ, ତୁ ନବୁ କଣ?
ମୁଁ କେଉଁ କହିଲି କି?
ଦୁଦୁରା ଉଠିଯିବା କଥା କହିଲୁ।
ମୁଁ କହିଲି ମହାପୁରୁ ମୋ ସାହୁର ବିଲରେ ଦୁବ ଘାସ ନ କଳୁ, ଏମିତି କହିଲି ନା।
ଓ, ଏମିତି କହିଲୁ? ହେଲେ ମୋ ଭଲ ହଳିଆ ପିଲାଟା।
ମୋର ହେଲେ ବଢିଆ ସାହୁକାରଟା।
ହଁ।
ହେଲେ ସାହୁକାରେ।
ହଁ।
ପୂଜା ସରିଲା।
ପୂଜା ସରିଲା।
ପ୍ରସାଦ ଖାଇବ।
ପ୍ରସାଦ?
ହଁ।
ହଁ, ଆମ ପିଲାମାନଙ୍କୁ ଦେଇଦେ।
ତା ବୋପା ମା ନାହାନ୍ତି କି?
ମୂର୍ଖ ପିଲା, ପ୍ରସାଦ ଖାଇବାକୁ ବାପା ମା କଣ କରିବେ?
ଆଉ ମୁଁ ଗାଣି ଦେଇ ଆଗେ ତା ତୋତେ ଦେଇ, ବଳକା ହେଲେ ତାଙ୍କେ ଦେଇ ଦେଇ।
ଏ ନାଇଁ ରେ ପିଲାମାନଙ୍କର ପ୍ରସାଦ ଖାଇବାର ଅଧିକାର ଅଛି।
ଏଟା ଖରାପ ହେଇଯାଇଛି, ଦେଖିଲୁ ମୁଁ କହିଛି।
ନାଇଁ ରେ।
ଓ।
ଶୁଣେ।
ଆଁ।
ଆମର ଦେଖୁଛୁ ନା ସବୁ ଛୋଟ ଛୋଟ ପିଲାମାନେ ବସିଛନ୍ତି, ତାଙ୍କୁ ଦେଇଦେ, ତାଙ୍କୁ ଦେଇଦେ, ମୁଁ ଖାଇବି।
ର ସାଇଜ କରୁଛି, ତାପରେ ଦେଇ କାହାକୁ।
ହଁ।
ସାହୁକାରେ।
ହଁ।
ହେଲା ନା ତିନିଟା?
ଆରେ ବା।
ଓ।
ଶୁଣେ ଶୁଣେ।
ସାହୁକାରେ।
ହଁ।
ଏକାନି ଆସ, କଦଳୀ ଖାଇବ ତାପରେ।
ନାଇଁ ରେ, ମୁଁ ଖାଇନି, ମୋ ଦେହ ଭଲ ନାହିଁ।
କଦଳୀ ଖାଇଲେ ଦେହ ବଦଳିବ ରେ ପୁଅ।
ହେଲେ ମତ ଦଉ?
ହଁ।
ତୋ ଉପରେ ମୋର ଶ୍ରଦ୍ଧା ଅଛି କି?
ଏ ସାହୁକାରଟା ଯେତେବେଳେ ହେଲେ ପଇସା ଦଉ।
ହଁ, ଆଉ ଦେ ଦେ।
ଏ ଖାଇଦଉ, ଗାଣ୍ଡରେ ଘୋଷାଡ଼ି ଦୋଳରେ ପଡ଼ିଯିବ ଶଳା ପାପ ମେତେ ମୁଣ୍ଡରେ।
ଆଉ କେମିତି?
ଆଁ କରିଦଉ, ମୁଁ ଦେଇଦେଇ ଢୁକି ହଁ।
ହେଲେ ଆଁ ଗଲେ ତୁ ଛାଡ଼ି ଦଉ? ଏ ତୁ ପାଣି ଆଣୁ।
ପାଣି ଏ ଖୁଆ ଆଉ ଥରେ ହଗେଇ ନେ। ଇଣ୍ଡିଆ ନିଆଇ ନା ଆଉ ଶଳା ଖରାରେ ଆଉ ଥରେ 4 କିଲୋମିଟର ଗଲେ ତ ପାଣି ଢାଳି।
ହେଲେ ମୁଁ ଆଁ ଗଲେ ତୁ ଦେଇଦଉ। ଆଉ ଦେ।
ଉଷାସିଆ ଉଷାସିଆ କାମ।
ଆଉ ଦେ।
ଏ ପୁଅ ଶଳା ପାଟିଟା ହେଲେ ତ ବୋ ଇଣ୍ଡିଆ ଆଁ କରୁଛୁ ଯେ ଶଳା ପୁରା ଝିଅ କିରେ।
ଆଉ କେମିତି?
ଦେଖେ କେମିତି ଆଁ କରୁ।
ହଁ, ଏ ପୁଅ ବ୍ରହ୍ମାଣ୍ଡ ପଇଯିବ ରେ। ହଁ।
ଏ ତିନିଟା ପଞ୍ଚଦଣ୍ଡ ପଡ଼ିଲେ 5 ହେଇଯିବ ଗାଡି।
ହେଲେ ବଡେଇରେ ଆଁ କରି। ହଁ।
କାଇଁ?
ହଁ।
ପାକୁଳ ନ ସଂକୀର୍ଣ୍ଣ ନାଗିଯିବ।
ହଁ।
ଗଲା।
ହଁ।
ସାହୁକାରେ।
ହଁ।
କୋହୁଡା ତଳେ ବଗିରି ଖାଉଛ, ଆସ, ଡର ନାଗିଲାଣି ଘରେ ବିଲରେ।
ମୂର୍ଖ ପିଲା।
ହଁ କି?
ଆରେ ବା।
ସାହୁକାରେ।
ହଁ।
ଗୋଟେ କଥା ପଚାରି ହେ।
କହୁନୁ।
ତମେ ଯେତେବେଳେ ଜନ୍ମ ହେଲ, ତମ ବୋଉ ତମ ଘଣ୍ଟିଆଟା ଉପରେ ଘରେ ଥୋଇ ଦେଇଥିଲା କି?
ହଁ, ତୋ ବୋଉ ଆକା ଉପରେ ଦେଇଛି ରେ ବୋଉ।
ଏଠିକି ନା ତିନିଟା କଦଳୀ ଦେଲି, ଖାଇଲୁ କେତେବେଳେ, ମୋ ପଛରେ ବୁଲିଲୁ କେତେବେଳେ?
ମୂର୍ଖ ପିଲା, ଛୋଟ କଦଳୀ ସିନା ହେଇଥିଲେ ହେ ତା ଦେଶୀ କଦଳୀ, ସେ ହାଇବ୍ରିଡ କଦଳୀ ଯାହା ବଡ ବଡ ଯାହା ଖାଇଦେଲା ହେଇଥିଲା। ଆଁ, ତୋ ବୋଉ ଆକା ତୋ ଘଣ୍ଟିକା କାଟି ଦେଇଛି।
ଜଣା ପଡିଲା, ଖାଇଲେ ଖାରେ, ଟାଇମ ହେଲାଣି ଧାନ।
ଆରେ ଶୁଣେ ଶୁଣେ।
ହଁ।
ତୁ ତ ଦେଲୁ, ମୁଁ ଖାଇଲି।
ହଁ।
ଧାନ ବୁଣେ, ଧାନ ବୁଣେ, ମେଘ ଆଇଲାଣି।
ପ୍ରସାଦ ଦେଇଦିଅ ବାପା। ବସିଛନ୍ତି ପକରେ ଢୋଲ ଏ ଧାନ ମୁଣିଆ। ଅଇରେ ଅଛୁ ତ ମହାପ୍ରଭୁର କୁଆଡେ ବହଳ ପାତଳ ହେଇଥିବ, ଚାରି ମୁଠା ଡେବ୍ରିଆ ଫିଙ୍ଗାର ଟିକେ ସାଇଜରେ ପକା।
ସବୁ ଆଖି ବୁଝ, କା ଆଖିରେ ପଡ଼ିଲେ ମୋ ଦୋଷ ନାହିଁ। ରେ।
ମୂର୍ଖ ପିଲା ନାଇଁ ରେ, ମୁଁ ତତେ ବିଲରେ ବୁଣିଆ ଦେଇଥିଲା, ସବୁ ବାହାରେ ବୁଣିଆ ଦେଇଥିଲି।
ଏ ପୁଅ, ଉଲା ବେଲେ କିଅ ଗଛରେ ଫଳୁଛି କିରେ?
ହଁ।
ଶଳା ମହାପୁରୁର ତ ବିଲ କିଣିଲୁ 6 ହାତ ଖାଲ।
ହଁ।
ଏଡ ଏଡ ମେଘ ଟେକିଲାଣି।
ହଁ।
ଆଉ ବିଲରେ ପକେଇ ମାଟି ପୋତି ହେଇଯିବନି?
ପୋତି ହେଇଯିବ।
ସେଥିପାଇଁ ଚାରି ପଖା ବୁନି ଦେଇଛି।
ହଁ।
ଛେଚିକିରି ବର୍ଷାଟା ହେଇଗଲେ ତୋ ବିଲରେ ତ ପାଳ ଗଦା ଭଳିଆ ହେଇଯିବ।
ହଁ। ଦେବୀର ପୁଅ ନେବୁ ଆଉ ମୂର୍ଖ ପିଲା।
ଶଳା ପାଳ ଗଦା ଭଳିଆ ଧାନ ହଦବୁନୁ।
ହଁ, ହଉ। ଯାହା ତ କଲୁ କଲୁ।
ହଁ।
ଆଉ ଗୋଟେ କାମ କରେ, ବେତିରି ଦେ, ବେତିରି ଦେ।
କୁକୁର ବେଟିଆ ଖାଇଦେଲୁ ତିନି ଥର କିରି, ସେଠି ଶୋଇଲୁ ଶୋଇଲୁ ଆଇଲୁ ନାଟକ କଲୁ, ବେତିରି ଦେ। 3 ଘଣ୍ଟା ହେଲା ଏଠି ଡିଆଁ ହଉଛୁ, ପାଣିକି ପଣାକି ଖାଇବାକୁ ଦେଇଛୁ କିରେ?
ନାଇଁ ରେ ପୁଅ, ମୁଁ ତ ଆଇଲା ବେଳୁ ତୁ ଆଗେ ତା ଖାଇକିରି ଶୋଇପଡୁଛୁ, ଆଉ ମତେ କଣ କହୁଛୁ? ମୁଁ ଘଟଣା କହିଦେଇ କହିଦେଇ।
ଘଟଣା କହିଦଉ?
ହଁ।
ବେଗି କହିଦଉ।
କହିଦେବି।
ହେଡି।
ହଁ।
କହୁଛେ ଘରକୁ ଯଉନୁ।
କି?
ଏ ପୁଅ ଅଛି ରେ ପୁଅ, ମୁଁ ଭାଙ୍ଗିରି ଦବ।
କଣ କରିବ?
କିଅଣ କରିବ?
ହଁ।
ଶଳା ଗାଁଟି ଯାରେ ବର୍ଷକୁ ଯେତିକି ଛାଞ୍ଚୁଣି ଗୁଣି ମୁଁ ଏକଲା ଉଞ୍ଚି ରେ।
ହରେ।
ହଁ?
ତୁ ମାଇପ ମାଟ ଖିଆ କିରେ? ହଁ।
ଏତେ ଯା ମାଇକି ନାଚ କା ପଚାରି କୋ ହଇତାଉ କା ମାଇପ ବାଡି।
ଆଉ କଣ ଛାଞ୍ଚୁଣି ଫିଟିଆ କଥା କହୁଛୁ?
କା ଘଇତାଉ କେତେ କେତେ ଅଗୁଣ ରହୁଛ ହୁଏ ମଦ ପିଲାଲି କିଏ ଛାଞ୍ଚୁଣିରେ ବାଡଉଛି?
ଆଉ କଣ ଛାଞ୍ଚୁଣି ଫିଟିଆ କଥା କହୁଛୁ?
ଆମେ ହେଲୁ ଚାଷୀ ଲୋକ।
ହଁ।
ହଳ ବାନ୍ଧି ବାନ୍ଧି ଆଇଆ, ମଦ ପେଟୁଟି ପିଇ ଦେଇ ଶୋଇପଡ଼ିଥିବା।
ହଁ।
ସିଏ ଘର ଝାଡୁ ମାରୁ ମାରୁ ବାଜିରି ଫିଟିଯିବ ନା ବାଡେ ହେ।
ହେଲେ ତୁ ମାଇପ ମାଡ଼ ଖିଆଟା ଆଗା।
ହେ।
ହଁ, ହଉ, ଆଉ କଣଟା କି କହ।
ମୋ ପିଲାଙ୍କ ନାଁ ଧରିଟାକୁ।
କଣଟା କି?
ଗୋଟା ନା ଜାଜେଇ।
ହଁ।
ଆଉ ଗୋଟା ନା ବଜେଇ।
ହଁ।
ଆଉ ଗୋଟା ନା ହଜେଇ।
ଇ ହରପ।
ଓ।
କୋ ଜ୍ୟୋତିଷଙ୍କ ପାଖରେ ନାଁ ଦେଇଛୁ ରେ?
ଜ୍ୟୋତିଷ କେଉଁ କରିବ ରେ ବୋ, ମୁଁ ତ ବଡ ଜ୍ୟୋତିଷ।
ଆଉ କଣ ପାଇଁ ଦେଇଛୁ ରେ? ସେ ଜାଜେଇଟା ଚିକିନ ରେ?
ଜାଜେଇଟା ନଟର ବଟିଆଟା।
ହଁ, ହଜେଇଟା?
ବଜେଇଟା କିଏ ଯଦି ମୋ ତିଲେ ନାଗିଲା ପଇସା ପତ୍ର ନଦେଲା, ବୋପା ପକା ଦେଲେ ଗୋଟେ ଯେ ସମାନ କର୍ଣ୍ଣ ମୁଦ୍ରା ଫଟେଦ।
ଆଉ ହଜେଇଟା?
ମାର୍କେଟରୁ।
ଇ ଭଲ ତିନିଟା ପୁଅ ଜନ୍ମ କରୁଛୁ ଆଉ।
ମାର୍କେଟରୁ।
ହଁ, ହଉ, ଗୋଟେ କାମ କରେ, ମୁଁ ଡାକି ଦଉଛି।
ଜଲ୍ଦି ଡାକୁ।
ଆଉ ତୁ ବେତିରି ଦେ। ହଁ।
ଆସ ଏ ବଳଦ।